ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଇନଭାଇଟ୍ କରିଥିବାରୁ। ଆଣ୍ଡ ସ୍ପେଶାଲି ମୁଁ କହିବି କି ମୋର କୋଷ୍ଟାର ଅମ୍ଲାନ ସାର୍ଙ୍କର ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ ଦେଖିବାକୁ ପାଇଲି ଶିକାର ଫିଲ୍ମରେ। ଆଣ୍ଡ ଇନଫ୍ୟାକ୍ଟ ଅଙ୍କିତଙ୍କ ମଧ୍ୟ ମୁଁ ଦୁଇଟା ଫିଲ୍ମ କରିସାରିଛି ଆଉ ତାଙ୍କର ଏଇ ଫିଲ୍ମରେ ଗୋଟେ ଡିଫରେଣ୍ଟ ଚରିତ୍ର। ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ କ୍ୟାରେକ୍ଟର। ଏଲିନା ଦି, ସୁପ୍ରିୟା ଦି, ତାପସ ସାର୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଆଶା କରିବି କି ରଜରେ ନିହାତି ଶିକାର ଫିଲ୍ମକୁ ଅଡ଼ିଏନ୍ସ ମାନେ ଭଲ ପାଇବା ଦେବେ, ଦେଖିବେ। ସିଓର, ମୁଁ ସବୁ ଫିଲ୍ମ ଦେଖିବାକୁ ଯାଏ ଆଉ ମୁଁ ଏଥର ରଜରେ ମଧ୍ୟ ସବୁ ଫିଲ୍ମ ଦେଖିବି। ମିଲେଟ୍ ଡାଏରୀ, ଶିକାର ଆଉ ଛକେ ଶୂନ, ସବୁ ଫିଲ୍ମକୁ ମୁଁ ବେଷ୍ଟ ୱିସେସ୍ ଜଣେଇବି ଆଉ ଆଶା ରଖିବି କି ଅଡ଼ିଏନ୍ସ ମାନେ ବି ଆପ୍ରିସିଏସନ୍ କରିବେ।
ଆପଣଙ୍କର ସିନେମା ଦଣ୍ଡକାଳୀ, the most awaited cinema of Odia cine industry, ଆସିବାକୁ ଯାଉଛି। ତାର ବର୍ତ୍ତମାନ ସୁଟିଂ ସରିଛି। ତ କେମିତି ଲାଗିଲା ସେ ସିନେମାରେ ଅଭିନୟ କରି?
ବହୁତ ବଢ଼ିଆ ଲାଗିଲା। ମାଆଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ ହେଲା। ଆଣ୍ଡ ଆମେ ବହୁତ ଶୀଘ୍ର ଆସୁଛୁ, ଗଣେଶ ପୂଜାରେ ଫିଲ୍ମ ଆସୁଛି ଅଡ଼ିଏନ୍ସ ମାନଙ୍କ ପାଖକୁ। ତ ଆଶା ରଖିବି କି ଯେମିତି ଶିକାର ଫିଲ୍ମକୁ ଭଲ ପାଇବା ଦେବେ, ସେମିତି ଆମ ଆଗାମୀ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ।
The OG, the superstar of Odia cinema industry ସିଦ୍ଧାନ୍ତ ସାର୍ଙ୍କ ସହିତ ଅଭିନୟ କରୁଛନ୍ତି ଦଣ୍ଡକାଳୀରେ। ତ ସାର୍ଙ୍କ ସହିତ ଆକ୍ଟିଂ କରି କେମିତି ଲାଗିଲା? କ'ଣ ଶିଖିଲେ ସାର୍ଙ୍କଠୁ?
ବହୁତ ବହୁତ କିଛି ଶିଖିଛି। ସୁଧାଂଶୁ ସାର୍ଙ୍କ ସହିତ ବି ମୋର ସେକେଣ୍ଡ ପ୍ରୋଜେକ୍ଟ। ଆ ପୂର୍ବରୁ ମଙ୍ଗଳପୁର ଡାଏରୀ କରିଛି ଅମ୍ଲାନଙ୍କ ସହିତ, ସେଇଟା ବି ମୋର ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଦୁଇଟା ଯାକ ସବୁ ଫିଲ୍ମରେ ମୁଁ ବହୁତ କିଛି ଶିଖିବାକୁ ଚେଷ୍ଟା କରେ। ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ମହାଶ୍ୱେତା ମ୍ୟାମ୍ଙ୍କ ସହିତ ବି କାମ କଲି ଏ ଫିଲ୍ମରେ। ତ ସମସ୍ତଙ୍କଠୁ ବହୁତ କିଛି ଶିଖିଛି। ବହୁତ ଥର ଶୁଣିଛି, ବଟ୍ ମୁଁ ଯେବେ ଫାର୍ଷ୍ଟ ସାର୍ଙ୍କୁ ମିଟ୍ କଲି ଆଣ୍ଡ କାମ କଲି, ଏତେ କୁଲି ମୋତେ ମାନେ ଫିଲ୍ ହେଲା ଆଉ ସମସ୍ତେ ବହୁତ ମିସିଂ ଥିଲେ। ଆଣ୍ଡ ବ୍ରହ୍ମପୁରରେ ଯେହେତୁ ସୁଟ୍ ହେଉଥିଲା, ଗଞ୍ଜାମରେ, ଖଲିକୋଟରେ, ସୋ ବହୁତ ବଢ଼ିଆ ବଢ଼ିଆ ଡିସ୍ ଆମେ ଟ୍ରାଏ କରିଛୁ ସେଇଠି। ତ ବହୁତ ବଢ଼ିଆ ସେ ଆମେ ଫିଲ୍ମ ସୁଟ୍ କରିଛୁ।